ମଣିଷ ଫ୍ୟୁଜ ହେଇଯିବ।
କାଳିଆ ଟିକେ ହଉ।
ଏ ପେଟ ପାଇଁ ତ ସବୁ ନାଟ ନା କଣ କହୁନା? ଯଦି ଦିନକୁ ଦି ଓଳି ଦି ବୋତଲ ମଦ ପେଟକୁ ନେଲା, ମଣିଷ ପୁରା ଫ୍ୟୁଜ ହେଇଯିବ। ଏ 20 ଟଙ୍କାରୁ ଗୋଟେ ବୋତଲ ବଢି ବଢି ଆସି 200 ଧଇଲାଣି। ଏତେ ଟଙ୍କା ଆସିବ କୋଉଠୁ? ମଣିଷ ପିଇବ କେମିତି?
ବାପା, ବାପା ଲୋ, ବାପା ରେ।
କଣ ବେ?
ମୁଁ ବାହା ହେବି।
ହଉନ, କିଏ ମନା କଲା?
କାହାକୁ ବାହା ହେବି?
ଇଲେ ଛେଳି, ମେଣ୍ଢା, ଘୁଷୁରୀ ଏତେ ବୁଲୁଛନ୍ତି, ଯାହା ଗୋଟେ ଧରି ପକେଇ ବାହା ପଡ଼ିବ।
ନାଇଁ, ତୁ ମତେ ଗୋଟେ ଝିଅ ଦେ, ମୁଁ ବାହା ହେବି।
ଝିଅ? ଇରେ ତୋ ପାଇଁ ତ ଶାଶୁ ଜନ୍ମ ହେଇଥିବ କି ନା ଝିଅ ପାଇଁ? ସେଇଦିନଠୁ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଖୋଜୁଛି, ଆଜି ଯାଏ ପାଉନି। ତୋ ପାଇଁ ଝିଅ କୋଉଠୁ ଆଣିବେ?
ନାଇଁ, ସମସ୍ତେ ବାହା ହଉଛନ୍ତି। ମୋ ସେ ସାଙ୍ଗ ଧନୁଆ ବାହା ହେଇ ତାର ଚାରିଟା ଛୁଆ, ମୁଁ ଯେମିତି ବଇଛି।
ତୁ ସେମିତି ଜୀବନ ସାରା ବସିଥିବୁ, ଠିଆ ହେଲେ ସିନା ବାହା ହବୁ।
ନା, ମୁଁ ବାହା ହେବି।
ହାଟ୍! ଭଲ କି ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ପିନ୍ଧି ଜାଣିନି, ଶଳା ବେନିୟନଟାକୁ ଓଲଟା ପଟ ପିନ୍ଧିଛି।
ବୁଢୀ ଛେଳିଲେ ବାହା ହବ।
ବାହା ହେବି, କଣ କରିବୁ?
ଚଉଠି କରିବି।
ଚଉଠି ମାନେ କଣ ଜାଣିଛୁ?
ଆଉ ମୁଁ ଜାଣିନାହିଁ? ଏଇଠି ମୁଁ ଯେମିତି ଚଉଠି କରିବି, ତୁ କରିପାରିବୁ ନାହିଁ।
ଏ, ତୁ ବାହା ହବୁ, ଚଉଠି କରିବୁ, ମୁଁ କାହିଁ ଚଉଠି କରିବି?
ନା, ଆମେ ସାଙ୍ଗ ହେଇକି ଦି ଜଣ ଯାକ ଚଉଠି କରିବା। ଦେଖିବା, ମୁଁ ଜିତିବି ନା ତୁ ଜିତିବୁ।
ଶୁଣବେ, ବାପ ପୁଅ ସାଙ୍ଗ ହେଇକି ଚଉଠି କରିବୁ। ଆରେ ଏଇ, ଚଉଠି ଚଉଠି ହଉଛୁ, ଚଉଠି ମାନେ କଣ ଜାଣିଛୁ?
ଆଉ ମୁଁ ଜାଣିନାହିଁ? ମୁଁ ବା ଯୋଉଠି ଚଉଠି ଖାଇବାକୁ ଯାଏ, ମତେ କେହି ପାରନ୍ତି ନାହିଁ। ଚଉଠିରେ ମୁଁ ଏକ ନମ୍ବର।
ଆ, ତୁ ବଡ଼ ଭାଲୁ। ତୋ ମା ତତେ କଣ ଖାଇକି ଜନ୍ମ କରିଥିଲା କେଜାଣି? ନାଇଁ, ତୁ ତୋ ମା ପେଟରେ ଥିଲାବେଳେ ତୋ ମା ଦି ଚାରି ଥର ଚଉଠି ମାଂସ ଖାଇ ଦେଇଥିଲା।
ଆଉ କଣ, ମୁଁ ସମସ୍ତଙ୍କ ଚଉଠି ଖାଉଛି, ମୋ ଚଉଠି ମୁଁ ଖାଇବିନି? ବାହା ହେବି, ଚଉଠି ଖାଇବି।
ଆ,
ମଉସା, ମଉସା।
ଲୋ କୁନ୍ଦୁଡ଼ି ତୁ ଏ ତମ ଭାଟିକି ତ ଗଲେ ତୋ ବୋପା ଗୋଟେ ମଦ ବୋତଲ ଦଉନି, କହୁଛି ବାକିରେ ଦବନି। ତୁ ମୋ ଘରକୁ କାଇଁ ଆସିଛୁ?
ମୁଁ କରିଯିବି କି ଆଉ? ଦେଖୁନ, ତମ ପାଇଁ ଗୋଟେ ଜିନିଷ ଆଣିଛି, ଦେଖ।
ଆ, ପୁରା ଫ୍ୟୁଜ କରିଦେଲେ। ଦେ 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 ଦେ, ମୋ ତଣ୍ଟି ଶୁଖିଗଲାଣି, ମୁଁ ଧୋକା ମାରିଦେବି।
ନାଇଁ, ଦେବି ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? ଇରେ ମଦ ପିଇବାର ସର୍ତ୍ତ ଆସିଲା କୋଉଠୁ?
ତମେ ମତେ କୁହ, ମୁଁ ତ ବାଇଆକୁ ମୋ ସାଙ୍ଗରେ ନେଇକି ନଈକୁ ଗାଧେଇବାକୁ ଯିବି।
ଏ ତମେ ସାଙ୍ଗ ହେଇକି ଗାଧେଇ ଯାଅ କି ସାଙ୍ଗରେ ନଈ ଭିତରେ ଝାଡା ବସ, ମୋର କଣ ଦେଲୁ?
ନାଇଁ, ତମେ ମତେ କହିଲ, ସେ ମୋ ସାଙ୍ଗରେ ଯିବ ନା ନାଇଁ?
ହଉ ଯିବ, ଆଉ କଣ ଯାବେ।
ବାଇଆ, ଯା। ଚାଲୁନୁ।
ନା, ମୁଁ ଯିବିନି।
ସାଙ୍ଗ ହେଇକି ଗାଧେଇବ, ମନା କରୁଛୁ କଣ ପାଇଁ?
ଆଉ ତୁ ଖାଲି କହିଦଉଛୁ ନା ଜାଣିଛୁ କିଛି? ସେଦିନ ଗାଧେଇବି, ଗାଧଉଥିଲୁ, ମତେ କହିଲା, ବାଇଆ, ମୋ ପିଠିରେ ଟିକେ ସାବୁନ ମାରିଦେ।
ଏଇ ପିଲା ଯିବ।
ସିଏ କହିଲା? ତୋ ଭାଗ୍ୟରେ।
ବାପା ବେ, ମୁଁ ତା ପିଠିରେ ସାବୁନ ମାରିଦେଲି।
ତୋ ଭାଗ୍ୟ, ଝିଅ ପିଲା ପିଠିରେ ସାବୁନ ମାରିଦେ।
ତାପରେ ମତେ କହିଲା, ବାଇଆ, ତୁ ବୁଲିକି ପିଠି ଦେଖା, ତୋ ପିଠିରେ ମୁଁ ସାବୁନ ମାରିବି।
ମାଇଲୁ?
ବାପା ବେ, ସିଏ ମୋ ପିଠିରେ ସାବୁନ ମାରିଦେଲା। ମାରିଦେଲା ମାରିଦେଲା, ହଠାତ୍ ସେ ପାଣି ଭିତରେ ମତେ ମାଟି ବସିଲା। ବାପା ରେ, ମୁଁ ଅଣନିଶ୍ୱାସୀ ହେଇଗଲି।
ତୁ ତାକୁ ସେ ପାଣି ବିଷୟରେ ସେମିତି ମାଟି ବସିଲୁ ନାହିଁ, ସେ ଅଣନିଶ୍ୱାସୀ ହେଇଯାଇଥାନ୍ତା।
ଏ ବାଇଆ, ତୁ ତ ତା ମାଡ଼ି ବସିବି, ଆମେ ହାତ ଧରି ଧରି ଗାଧେଇବା, ନଈରେ ପହଁରିବା। ଆସେ।
ନା, ମୁଁ ଯିବିନି।
ଏ ମନା କର ନା ବେ, ସେ ବୋତଲଟାକୁ ଅଧଘଣ୍ଟା ହେଲା ମୋ ଆଗରେ ହଲ ହଲ କରି ମତେ ଫିନିଶ କରିଦେଲା। ଏ ଯା। ଯା, ଗାଧେଇବୁ ଯା।
ଆସୁନୁ।
ମୁଁ ଯିବିନି ମା। ତାକୁ ଦେଖିଲେ ମତେ ଡର ମାଡୁଛି।
ଝିଅ ପିଲା ଦେଖିଲେ ତତେ ଡର ମାଡୁଛି? ଏଥର କହୁଛୁ ବାହା ହବୁ, ଚଉଠି କରିବୁ, ଝିଅ ଦେଖିଲେ ଡରୁଛୁ କାହିଁକି ବେ?
ତୁ କଣ ଜାଣିଛୁ ନା ଖାଲି କହିଦଉଛୁ? ସେ କଣ କରୁଛି ଜାଣିଛୁ? ଗାଧେଇଲା ବେଳେ ପାଣି ଭିତରେ ଏଠି ସେଠି ଚିମଟା ଚିମଟି କରି ଚିପି ଦଉଛି।
ସିଏ ମାଇ ପିଲାଟା ହେଇକି ତତେ ଚିପି ଦଉଛି, ତୁ ଅଣ୍ଡାଟା ହେଇକି ଚିପି ପାରୁନୁ।
ଏ ବାଇଆ, ମୁଁ ପରା ତତେ ବାହା ହେବି, ମୁଁ ତତେ ସବୁ ଶିଖେଇ ଦେବିନି।
ନା, ମୁଁ ତୋତେ ବାହା ହେବିନି।
ଏ ଭଲ ହବ ବେ, ମତେ ସବୁଦିନ ଗୋଟେ ଗୋଟେ ବୋତଲ ମାଗଣାରେ ମିଳିବ। ମନା କରନା ରେ ଭାଇଆ, ତାକୁ ବାହାଇକି ଚଉଠି କରିବୁ ଯା।
କଣ ଇଏ ମୋ ସାଙ୍ଗେ ଚଉଠି କରିବ?
ଆଉ କଣ, ଏକୁ ବାହାବୁ ମଝି ସାହି ମାଧିଆ ସାଙ୍ଗରେ ଚଉଠି କରିବୁ?
ଇଏ ମତେ ଚଉଠିରେ ପାରିବ ନା?
କଣ ଏମିତି ହବ କି ପାରିବନି?
ଇଏ ବା ମୋ ସାଙ୍ଗେ ଚଉଠି କଲେ ୟାର ପାଣିଆ ଝାଡ଼ ହେଇଯିବ।
ମରିଯିବି କି ଆଉ? ମଉସା, ତମେ କହିଲ ଚଉଠି କଲେ କାହାର କଣ ପାଣିଆ ଝାଡ଼ା ହୁଏ?
ଇଏ ଶଳା ଅଲଗା ପ୍ରକାର ଚଉଠି କରିବ କି?
ଏ, ଚଉଠି କରିବୁ, ଆଇଲୁ ଆଇଲୁ।
ଏ କଣ ଏଇ ଦାଣ୍ଡ ମଝିରେ ଚଉଠି କରିବୁ ନା କଣ? ଚଉଠି ମାନେ କଣ କହିଲୁ? କହିଲୁ ଚଉଠି ମାନେ କଣ?
କହ କହ, କେମିତି ଚଉଠି କରିବୁ କହିଲୁ?
କହିବି ତ?
କହ।
ମୁଁ 80 ପଟ ପୁରୀ ଖାଇଦେବି, ଇଏ ଖାଇପାରିବ?
ତା ବଂଶ ଯାକେ ତ ପାରିବେନି, ସେ କଣ?
ବାଲ୍ଟିଏ ଡାଲମା, ବାଲ୍ଟିଏ କ୍ଷୀରି ଖାଇଦେବି, ଇଏ ପାରିବ?
ସେ ଝିଅ ପିଲା ନା ମଇଁଷି?
150 ପିସ୍ ଭାକୁର ମୁଣ୍ଡ ଖାଇଦେବି, ଖାଇପାରିବୁ? ଏତିକି ଖାଆନି ଦେଖିଆ, ତୋର ଯଦି ପାଣିଆ ଝାଡ଼ା ନ ହେଇଯିବ।
ଦେଖିଲୁ?
ଚଉଠି କରିବ।
ଦେଖିଲୁ କେମିତିଆ ଚଉଠି କଲା ଦେଖିଲୁ?
ବେ ବାଇଆ, ଆକୁ କଣ ଚଉଠି କୁହନ୍ତି? ଆକୁ ପରା ଭୋଜି କୁହନ୍ତି।
ସେ ସେଇଠି ଅଟକି ଯାଇଛି ରେ ମା, ଆଉ ଆଗକୁ ଯାଇନି। ଯଦି ପାରୁଛୁ ତାକୁ ସାଙ୍ଗରେ ନେଇଯା, ସେ ନଈ ପଠାରେ ଚଉଠି ମାନେ କଣ ଶିଖେଇବ।
ଠିକ ଅଛି ମଉସା, ମୁଁ ତାକୁ ସାଙ୍ଗରେ ନେଇ ଯାଉଛି, ସବୁ ଶିଖେଇଦେବି।
ଯା।
ବାଇଆ, ଯା।
ନା ନା।
ଆସେ।
କଣ ଛେକା ପଡ଼ିବ ନା କଣ?
ତୁ ଜାଣିଛୁ ନା, ଏ ଧନୁଆ ନଈ ନା ସରୁ ହେଲେ ତା ସୁଅ ପ୍ରଖର।
ଶିଖେଇଦବ, ଯା।
ଏ ବାପା, ଇଏ ନେଲାଣି ପୁଣି ପାଣି ଭିତରେ ଯିବି। ମୁଁ ଯିବି ନାହିଁ।
ବେ ଦେଖିକି ଚଉଠି କରିବ ବେ, ବାଲି ପଶିଯିବ। ମୋ ପୁଅ ବାବା ମଦ ଭାଟି ମାଲିକ ଝିଅ, ମୋର ତ ପୁରା କଚେ ପୁଅ ବାହାର। ମୋ ପୁଅର ଶ୍ୱଶୁର ଘର ମଦ ଭାଟି। ମୁଁ ଆଉ ଘରକୁ ଯିବି ନାହିଁ, ତାଙ୍କରି ବାରଣ୍ଡାରେ ଶୋଇବି।